ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 20 ତାରିଖ ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପ୍ରାତଃ 7ଟା 50 ଗତେ ଚତୁର୍ଦ୍ଦଶୀ ତିଥି, ସୌରମାସ ମିଥୁନ 6 ଦିନ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ଆଜି ତୁଳା କୁମ୍ଭ ରାଶିର ଘାତବାର, ମୀନ କନ୍ୟା ମକର ରାଶିର ଘାତଚନ୍ଦ୍ର। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ବିରି ଦ୍ରବ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 29 ମିନିଟରୁ ଦିବା 3ଟା 8 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 9 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟ୍ 33 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଦୁର୍ଲଭ୍ୟ ଅପ୍ରତ୍ୟାଶିତ ବ୍ୟୟ, ଅର୍ଥଜନିତ ବ୍ୟୟ, ଅର୍ଥଜନିତ ଦୁଃଖ ଦିନସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଶୟନରେ ଅସୁବିଧା ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଦିନସାରା ଆପଣ ଆଳସ୍ୟ ମନୋଭାବରେ ରହିବେ। ଅଯଥା କଥାରେ ମୁଣ୍ଡ ପୁରାଇଲେ ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣଙ୍କ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଶତ୍ରୁ ବୃଦ୍ଧି, ଅର୍ଥହାନି ଜନିତ ଭୟ ଦିନସାରା ଘାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଦିନସାରା ଡିପ୍ରେସନରେ ଗତି କରିବେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବାର ଯୋଗ ଦେଖାଦେଉଛି, କାରଣ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ରହିଛି। ଅର୍ଥହାନି, ଅର୍ଥ ସମସ୍ୟା ଦିନସାରା ଘାରି ରହିବ। ଅଯଥା ବ୍ୟୟ, ଶତ୍ରୁବୃଦ୍ଧିର ଯୋଗ ଦେଖାଦେଉଛି। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଅର୍ଥ ଲାଭର ଯୋଗ, ଦିନସାରା ଉର୍ଜାରେ ଭରି ରହିବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନିତ କରିବାର ଯୋଗ ମଧ୍ୟ ଦେଖାଦେଉଛି। ଆଜିର ଦିନରେ ଆପଣ ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ବିଦେଶ ଗସ୍ତର ମଧ୍ୟ ଯୋଗ ରହିଛି। ଯଦି ଆପଣ ବିଦେଶରେ ରହି କିଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ପ୍ରଚୁର ଅର୍ଥ ଲାଭର ଯୋଗ ରହିଛି। ପୂର୍ବରୁ ଯେଉଁ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 7/4, 8/4, 9/4 କର୍କଟ ରାଶି। ଅର୍ଥ ଲାଭ, ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଭୂମି କ୍ରୟ ବା ବିକ୍ରୟରୁ ନିଶ୍ଚିତ ଭାବେ ପ୍ରଚୁର ଅର୍ଥ ଲାଭର ଯୋଗ ରହିଛି। ଦିନସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ରହିବ। ପରିବାରରେ ଶାନ୍ତି, ସମୃଦ୍ଧି, ସୁଖ ଫେରିଆସିବ। ମାନସିକ ଶାନ୍ତି ମିଳିବ। ଆପଣଙ୍କ ଆଜି ପ୍ରେମରେ ସଫଳତା ମିଳିବାର ଯୋଗ ରହିଛି। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ନିଶ୍ଚିତ ଭାବେ ସୁଖବର ପାଇବାର ଯୋଗ ଦେଖାଦେଉଛି। ସନ୍ତାନ ପ୍ରାପ୍ତିର ଦିନଟି ଆଜି, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 10/5, 11/5, 12/5 ସିଂହ ରାଶି। ସ୍ୱାସ୍ଥ୍ୟ ହାନି, ସ୍ୱାସ୍ଥ୍ୟରେ ଅବନତି ଘଟିବ। ଖାଦ୍ୟ ଉପରେ ଧ୍ୟାନ ଦେବେ। ପାଚକ ଜନିତ ରୋଗ ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଯେକୌଣସି ଜିନିଷ କିଣିବେ ଭାବିଚିନ୍ତି କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ପ୍ରେମରେ ଅସଫଳତା ଦେଖାଦେବ। ଦିନସାରା ଦାରିଦ୍ରତାରେ ଆପଣ ଗତି କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରିବେ। ପ୍ରାତାଦି ସ୍ନାନ କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟମାଦାୟ ଗୃହାଣାର୍ଘ୍ୟଂ ନମସ୍ତୁତେ। ଏହି ମନ୍ତ୍ରରେ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଦେଖିବେ ଦିନଟି ବହୁମାତ୍ରାରେ ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି, ଦିନସାରା ଏକ ଅଜଣା ଭୟ ଘାରି ରହିବ। ମନରେ ଚିନ୍ତା, ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ପରିବାରରେ ଅଶାନ୍ତି ମିଳିବ। ରୋଗ, ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବାର ଯୋଗ ଦେଖାଦେଉଛି। ଖାସ କରି କଳହ ମତଭେଦ ଠାରୁ ଆପଣ ନିଶ୍ଚିତ ଭାବେ ଦୂରେଇ ରହିବା ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁ ମାତ୍ରାରେ ଭଲରେ କଟିବ। 14/7, 15/7, 16/7। ତୁଳା ରାଶି, ଆଜି ଦିନଟି ସଫଳତାର ପ୍ରାପ୍ତିର ଦିନ। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ମିଳିବାର ଯୋଗ ରହିଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ନିମନ୍ତେ ବହୁତ ବଢ଼ିଆ ରହିଛି। ଆଜି ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଦିନ ସାରା ଉର୍ଜାରେ ଭରି ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 16/8, 17/8, 18/8। ବିଛା ରାଶି, ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ନଷ୍ଟ ହୋଇପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କିଛି କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକତା ରହିଛି। ବ୍ୟୟ, ଦିନ ସାରା ଡିପ୍ରେସନରେ ଗତି କରିବେ। ପ୍ରତିକାର ସ୍ୱରୂପ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 19/9, 20/9, 21/9। ଧନୁରାଶି, ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ମାନ ସମ୍ମାନ ଲାଭର ଯୋଗ ରହିଛି। ସମ୍ପତ୍ତି କ୍ରୟ ବିକ୍ରୟରୁ ନିଶ୍ଚିତ ଭାବେ ଲାଭ ମିଳିବ। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନ ଶାନ୍ତିମୟ ରହିବ। ଦିନସାରା ଉର୍ଜାରେ ଭରି ରହିବେ। ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ପଦୋନ୍ନତ କରିବାର ଯୋଗ ଦେଖାଦେଉଛି। ପ୍ରତିକାରର ଆବଶ୍ୟକତା ନାହିଁ। 21/10, 22/10, 23/10। ମକର ରାଶି, ନିର୍ଭରଶୀଳ, ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ, ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଜାଗ୍ରତ ହେବ। ଯଦି ବାହନ ଚଳାଇବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ସତର୍କ ରହିବା ଆବଶ୍ୟକତା ରହିଛି, କାରଣ ଦୁର୍ଘଟଣାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ। ଯଦି ଆପଣ କିଛି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଖରାପ ରହିଛି, କାହିଁକିନା ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭର ଦିନ। ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନସାରା ଉର୍ଜାରେ ଭରି ରହିବେ। ଆଜି ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ଯଦି ଆପଣ ଭୂମି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ପ୍ରଚୁର ଲାଭ ହେବାର ଯୋଗ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 25/12, 26/12, 27/12। ମୀନ ରାଶି, ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ମାନ ସମ୍ମାନ ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା। ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଲାଭବାନ ପାଇବେ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଭ ପାଇବାର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆମ ଭିଡ଼ିଓରେ ଆପଣ ଚ୍ୟାନେଲରେ ଆପଣ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।